ନାଇଁ, ସେ ଚାଲି ବୁଲୁଛେ କେଁ?
ଚାଲି ବୋଲେ ବହୁତ ଆକୃତି ହେଇଯାଉଛି। ହାଡ଼ ମନେ ଦିଶିଗଲା ନା, ଜାଣିଛ ତ। ସେ ଖଣ୍ଡେ ଦୂର ଯାଇ ନାଇଁ ପାରବା।
ଏଇଟା କାଠଟା ବୋଲଛି।
ଏଇଟା ଆମର ଏଇ ଛାଡ଼ଲା ସନ୍ ନାଇଁ କି?
କିରା ପୋକ ହେଇଯାଇଛେ। ଗୋଡ଼ ବି ସେ ହାଡ଼ ହୁଡ଼ା ବି ଦିଶୁଛେ।
ନାଇଁ, ହାଡ଼ ନାଇଁ ଦିଶୁବା।
ବେଲେ ସେ ଭାଙ୍ଗଲା ଲଡ଼ୁଛି।
ଭାଙ୍ଗି ନାଇଁ, ଖାଲି ମାଡ଼ ହେଇଯାଇଛି।
ମାଡ଼ ହେଇଛି।
କାଣା କରବାକୁ ପଡ଼ବା?
କିରା ହେଇଯାଇଛି।
କିରା ହେଇଛି ପୁରା ଲାଗୁଛି।
କିରା ହେଇଛେ, ଗୋଟେ ଔଷଧ ଦଉଛେ, ଟିକେ ଲଗେଇଦବ, ଯେତିକି ଥିଲା କିରା।
ତମେ ଟିକେ ଗଲେ ଖୁବ୍ ଭଲ ହବା, କାହିଁକି?
ଯେ କେନ୍ ଲଗେ ଅଛି?
ନୂଆ ବଜାର।
ନୂଆ ବଜାର।
ସେ ବଜାର ତ।
ହଁ।
ପୁରୁଣା ବଜାର।
ତମେ ଗଲେ ଗୋ ସେବାରେ ହରି ଭାଇଙ୍କ ସହଯୋଗ।
ହଁ, ଇ କହୁଥିବେ, ମୁଇଁ ଦଉଥିମି, କରୁଥିମି। ଦେଖ, ଅଛ ବେଲେ ଡାକି ଆସ, ମୁଇଁ ଯିବି।
ଓକେ।
ହେଲା, କରିଦେବି। ଯାକେ ବି ପଠା।
ଇଆଡ଼ୁ ଯାଇ ହେବା କି ନାଇଁ? ଷଣ୍ଢ ବାବା ନା? ଆଉ କାଣା ଦରକାର ଅଛି ହରି ଭାଇ, କହ।
ଦେଖମା ତ, କାହିଁକି କାର ଧିବା।
ଯିବା, ବର୍ତ୍ତମାନ ଯିବା, ଜାଗା ଉପରକେ ଯିବା। ଧୀରେ ଧୀରେ ପିଲାମାନେ, ସତର୍କ, ଧାଁ ଧାଇଁ ନାଇଁ କରବ।
ଇ ଦୌଡ଼ିছে ପାଖେ ଗଲେ। ହେ ଲାଗିଯିବ। ଆସ ୟାର, ଆସ।
ଚାଲ ପିଲା, ଚାଲ।
ଇ ଗଛ ନାଇଁ, ସେ ଭିତରର ଗଛ।
ଦା ଦା ନାଇଁ ହେବାର ମାର ହେଇଛେ।
ଲଗା ତ।
ଇଟା ତ।
ଜଲ୍ଦି ଲଗା।
ଲଗା।
ନାଇଁ, ସେ ବି ମୁହଁ ଦେଖେଇ ଦଉଛି। କୋଉଠି ହେଇଛି ମାଡ଼ଟା, କେନ୍ ଜାଗାରେ ହେଇଛି?
ଏଠି ଆଜ୍ଞା। ଦେଖୁନ।
ଓହୋ।
ବ୍ୟାଣ୍ଡେଜ ସାର୍ ବାନ୍ଧବା କି?
ନାଇଁ, କିଛି ତ ଘା ନାଇଁ, ଦାମି ବାନ୍ଧବ କାଁଟା?
କରବେ ନା।
ପେଟ ଭିତରେ ଥିଗଲା। ନାଇଁ ଉଠ, ନାଇଁ ଉଠ।
ନାଇଁ ପକା। ଇଞ୍ଜେକ୍ସନ ଦଉଛେ। ତମର ଆସିଛି ଖୁବ୍ ବାବା।
ହଁ।
ଫୁଲି ଯାଇଛି।
ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ହେଇଯିବା ନା?
ଠିକ ହେଇଯିବ।
ହଉ ହରି ଭାଇ, ବହୁତ ଧନ୍ୟବାଦ ତମକେ।
ହଉ ଆଜ୍ଞା।
ଆମମାନକେ ସହଯୋଗ କରିଛ।
ଆମେ ସହଯୋଗ କରବା କର୍ତ୍ତବ୍ୟ ଆଜ୍ଞା।
ହଁ।
ସ୍ୱେଚ୍ଛାସେବୀ ଭାଇମାନେ କୁଆଡ଼େ ଆସିଥିଲେ?
ଆଜ୍ଞା ନମସ୍କାର, ମୁଁ ଟଙ୍କଧର ପ୍ରଧାନ। ଏଇଟା ଆମ ସାହିର ପିଲା ସମସ୍ତେ। ଆମେ ଜାଣିପାଇଲୁ ଯେ ଲାଞ୍ଜିଗଡ଼ ବଜାର ପଡ଼ାରେ ଗୋଟେ ବଳଦ ଗୋଟେ ତାକୁ କାଲି ଶନିବାର ବଜାର ମାର୍କେଟ ହେଲା, କାଲି ଚାଲି ଚୁଲି ନାଇଁ ପାରୁଥାଏ, କେନ୍ ଗାଡ଼ି ଗୋଟେ ମଣ୍ଡେଇ ଦେଇକରି ପଲେଇଲା। ସେଟାର ଲାଗି ଆମେ ଆସିଲୁ ଟିକେ ଜାଣିଲା ଲାଗି ଆସିଲୁ ଯେ ଟିକେ ମେଡ଼ିକାଲକେ, ପଶୁ ଡାକ୍ତରଖାନା ମେଡ଼ିକାଲ ସେ ଆଜ୍ଞାକେ ବି ଧରିକରି ଆଇଥିଲୁ। ସେମାନେ ଆସିଲା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିକି ଟ୍ରିଟମେଣ୍ଟ ହେଲା, ବଳଦ ଟିକେ ଭଲ ହେଉଛି, ଚାଲି ବୁଲି ପାରୁଛି।
ନମସ୍କାର, ମୋ ନାଁ ସୁଦାମ ପେଶନିଆ। ଆଉ ଆମେ ଲାଞ୍ଜିଗଡ଼ ପ୍ରଧାନପଡ଼ା ସ୍ୱଚ୍ଛ ସେବା ଗ୍ରୁପ୍। ଆମେ ଯେଉଁଠି କିଏ ଅସୁବିଧାରେ ଥିବା ଯାଇକି ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଉ କାଲି ମଧ୍ୟ ଖବର ପାଇଲୁ, ତେଣୁ ଆମେ ଆସିଲୁ ସାହାଯ୍ୟ ସହଯୋଗ କରିବା ପାଇଁ। ସବୁ କାମ ସୁରୁଖୁରୁରେ ସରିଲା ଆଉ ଏବେ ବଢ଼ିଆ ଅଛି।
ତାର ଘା ଶୁଖିଲା ପର୍ଯ୍ୟନ୍ତ ଟିକେ ସହଯୋଗ କଲେ ବହୁତ ଭଲ ହେବ ବୋଲି।
ହଁ, ଯେତେ ଦିନ ପର୍ଯ୍ୟନ୍ତ ମନେକର ବଳଦ ଯଦି ଠିକ୍ ସେ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍, ସେତେ ଦିନ ପର୍ଯ୍ୟନ୍ତ ଆମେ ପଶୁ ଡାକ୍ତରଖାନାକୁ ଯିବୁ, ତାଙ୍କୁ ଧରିକରି ଆଣିକି ଟ୍ରିଟମେଣ୍ଟ ଟିକେ ଟିକେ କରୁଥିବୁ। ଆଉ ଗୋଟେ ଜଣକୁ ଟ୍ରିଟମେଣ୍ଟ କରିଦେଲୁ, ଛାଡ଼ିଦେଲୁ ବୋଲେ ତ ସେ ଆଉ ଟିକେ ଆମେ ପଶୁ, ସେ ତ ପଶୁ ଜାତି, ଆମେ ତ ମଣିଷ ଜାତି ବି ଆମେ ଏତେ ହେଇଯାଉଛୁ, ସେଟା ଲାଗି ସେ ତାକୁ ବି ଟିକେ ଟିକେ ସବୁବେଳେ ଟିକେ ଦେଖିବୁ। ଆଉ କିଲର ହେଲା ତ ସେଟା ଆମ ସାଗର ଭାଇ ପୁଆ ଲାଇନ୍ ଯାଇଥିଲୁ, ପୁଆ ଟିକେ ବିଛି ଦେବୁ।
ସାର୍, ଆପଣଙ୍କ ପରିଚୟ ମୋତେ ଦରକାର।
ଆଜ୍ଞା ନମସ୍କାର, ମୁଁ ବାବୁ ଜେନା, ଲାଞ୍ଜିଗଡ଼ ପ୍ରଧାନୀପଡ଼ା ହେଉଛି ଆମ ଘର। ଆଜି ଗୋଟେ ନୂତନ ଧରଣର ସେବା କାର୍ଯ୍ୟ ଭଗବାନଙ୍କ ର ନିର୍ଦ୍ଦେଶ ହେଲା ଯେ ଆଜି ଗୋଟେ ଷଣ୍ଢ ବାବାଟେ ତାଙ୍କର ଗୋଟେ ଗୋଡ଼ରେ ଗୋଟେ ଗାଡ଼ିଟେ ମାଡ଼ି ଯାଇଛି, ସିଏ ଆଉ ଚାଲି ପାରୁନଥିଲେ। ତ ଆମର ପୁରୁନ୍ଦ୍ର ଦଣ୍ଡସେନା ଭାଇ ସିଏ ଆସିକି ଆଜି ସକାଳୁ ଖବର ଦେଲେ ଯେ ଏଇଭଳି ଗୋଟେ ଷଣ୍ଢ ବାବାଟେ ତାଙ୍କ ଗୋଡ଼ ଉପରେ କୌଣସି ଗାଡ଼ି ଚଢ଼ି ଯାଇଛି ଆଉ ପୋକଜୋକ ମଧ୍ୟ ହେଇଯାଇଛି, ସିଏ ଆଉ ଚାଲି ପାରୁନାହାନ୍ତି। ତ କିଛି ଗୋଟେ ଆମେ କରିବା। ତ ଆମେ ତୁରନ୍ତ ଯାଇକି ଭେଟନାରୀ ଅଫିସରେ ଆମର ହରି ଭାଇଙ୍କ ସହିତ ଆମେ ଯୋଗାଯୋଗ କଲୁ। ସିଏ ଆମକୁ ଉତ୍ସାହିତ କଲେ ଯେ ନାଇଁ ଭାଇ, ଏଇ କାମଟା ମହତ୍ କାର୍ଯ୍ୟ ଆଉ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ରୂପେ ସହଯୋଗ କରିବି। ତ ସିଏ ଆମ ସାଙ୍ଗରେ ଆସିଲେ ତଥା ଆମର ଟଙ୍କ ଭାଇ, ଆମର ଟିଲୁ ଭାଇ, ଅନ୍ୟାନ୍ୟ ସମସ୍ତ ଭାଇ ବାହାରି ପଡ଼ିଲୁ। ଆମେ ସକାଳୁ ରସି ଦଉଡ଼ି ସାହାଯ୍ୟରେ ଆମେ ଷଣ୍ଢ ବାବାକୁ ନିୟନ୍ତ୍ରଣ ପ୍ରଥମେ କଲୁ। କରିକି ତାଙ୍କୁ ଇଞ୍ଜେକ୍ସନ୍ ଦିଆଗଲା। ଇଞ୍ଜେକ୍ସନ୍ ପରେ ତାଙ୍କ ଗୋଡ଼ରେ ମଲମ ଲଗାଇ ଦିଆଗଲା। ଆମର କିଛି ଭାଇ ଯାଇକି ପୁଆଲ ଗାଈ ଷଣ୍ଢ ବାବା ପାଇଁ ଦାନା, ଯେଉଁଟାକି ସେ ଖାଇକି ଚଳିବେ, କାରଣ ସିଏ ଆଉ ଚଳପ୍ରଚଳ କରିପାରୁନାହାନ୍ତି, ଗୋଟେ ଜାଗାରେ ପଡ଼ିକି ରହିଛନ୍ତି, ତାଙ୍କୁ ପୁଆଲ ଆଣିକି ମଧ୍ୟ ତାଙ୍କ ପାଇଁ ଯୋଗାଇ ଦିଆଯାଇଛି। ଭାଇମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଷଣ୍ଢ ବାବା ଯେପର୍ଯ୍ୟନ୍ତ ଭଲ ନ ହେଇଛନ୍ତି ତାଙ୍କର ସେବା ଶୁଶ୍ରୂଷା କରିବା ସହିତ ତାଙ୍କୁ ସୁରକ୍ଷା ପ୍ରଦାନ କରିବେ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର।
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ ବାଜିଲେ ସଂସାରୁ ଦୁଃଖ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।